ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମିରିତମ ଲାଇଭ୍ର ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ସକାଳୁ ସକାଳୁ ଆମେ ଟିକେ ମନ୍ଦିର ବାହାରିଛୁ ଯିବୁ ବୋଲି। ଆଉ ପମି, ମାଉନ ତ ସେପଟେ ଗାଧେଇକିନା ରେଡ଼ି ହେଇସାରିଲେଣି। ତ ମୋର ଏବେ ଗାଧୁଆ ସରିଲା ଆଉ ମୁଁ ଏବେ ବାହାରିବି। ଚାଲନ୍ତୁ ଦେଖିବା ପମି ଆଉ ମାଉନ ସେପଟେ କ'ଣ କରୁଛନ୍ତି, ବାହାରିଲେଣି କି ନାହିଁ। ତ ଏବେ ତ ଆମେ ମାଉନର, ମୋର ଆଉ ପମିଙ୍କର ତିନି ଜଣ ଯିବୁ ମନ୍ଦିର। ସେଥିପାଇଁ ଯିବା ଆଗରୁ ବାପାଙ୍କ ପାଇଁ ସକାଳୁ ଯେଉଁ ପଖାଳ ଖାଏ, ତାଙ୍କ ପାଇଁ ବାଇଗଣ ପୋଡ଼ିକି ଆଉ ବଡ଼ି ପୋଡ଼ି ଦେଇ ରଖିଦେଇଛି। ଯିବା, ବାହାର ନା ମାଉନ। ଏ ତୁ ତିନି ତ ଏତେ ସମୟ କ'ଣ ଲାଗୁଛି? ବାହାରେ ମନ୍ଦିର ଯିବ, ଜଲ୍ଦି ଜଲ୍ଦି ଉଠି ଯିବା କଥା। ବାହାରେ ନା ଏତେ
ବାହାରୁ ଯିବେ।
କ'ଣ କ'ଣ?
କି କଲର ପିନ୍ଧିଯିବ କାନକୁ ଆସନି କହିବ।
ତମେ କହୁନ, ମୁଁ ତ ସାଙ୍ଗେ ପ୍ୟାଣ୍ଟ ପିନ୍ଧିକି। ହେ ହେ ହେ, ସେଇଠି ଅଛି ବା।
ଶୁଖେଇଦେମି।
ତୁ କାଇଁ ବାପାଙ୍କ ଗାମୁଛା ନଉଛୁ? ତୋ ଗାମୁଛା ନଉନୁ। ତାଙ୍କ ବାପାଙ୍କ ରେଡ଼ି କରିଦେଇଯିବ। ତମେ ତ ଗୋଟେ କିଛି ବାହାରି ହବନି ଆଉ ତମେ ତ ରେଡ଼ି ହେଇଛ ପୁରା। ହଁ, ଜଲ୍ଦି ବାହାର, ଜଲ୍ଦି ବାହାର, ବର୍ଷା ଟୁପ ଟୁପ ପକେଇ ଯାଇ ପଳେଇ ଆସେ ଜଲ୍ଦି। ଚାଲ ବେ ଜଲ୍ଦି, ବର୍ଷା ପକେଇଲା ପୁଣି। ତମେ ତ ଯେମିତି ବାହାରୁଛ ନା, ସିଏ ବାହାରୁଛନ୍ତି ଯେମିତି ଯିବେ ହେଉଛି ରପିଆ ଯିବ ବୋଧେ। ହଁ, ମୁଁ ତ ଗାଧେଇକି ରେଡ଼ି ପୁରା। ଆଉ କ'ଣ?
ଆମେ ସମସ୍ତେ ଏବେ ବାହାରିଲୁ ଯିମୁ। ଦେଖିଦିଅ, ଆଉ ପାଖରେ ହେଇଛି ବର୍ଷା ଦିନ।
ଠାକୁରଙ୍କ ନାଁ ନେଇ ପଳେଇବା।
ଏବେ ଆଇଲେ ଭିତରୁ।
ଭଗବାନଙ୍କର ବାହନ ବହୁତ ଅଛନ୍ତି।
ପୂଜା କରି ସେ ଯୋଉ ଥିଲା ସେଟା ଡରୁଥିଲା। ସିଏ ଡରୁନି ନା, ସେ ହଲୁନି।
ସେଇଠି ତଳକୁ ଟିକେ ପଳେଇବ ଆଗରେ। ଏଇଠୁ ଗୋଟେ ପିନ୍ଧି। ତ ଫାଇନାଲି ଆମର ପୂଜା ସରିଗଲା। ଆଉ ମାନେ ପମି ଆସିଲୁ ବୋଲି କିସ ନା ଭଗବାନଙ୍କ ଉପରେ ଟିକେ ପାଣି ଢାଳିବା ପାଇଁ ଆସିଲୁ। ଆଉ ପ୍ରତି ସୋମବାର ପାଖରେ ମନ୍ଦିର ନା, ଆଉ ସେଇଥିପାଇଁ ଆସିଥିଲୁ। ଆଉ ମାଉନ ତ ପାଣି ଢାଳିଲାନି, ପୁରା ଶୀତ ଲାଗିଗଲି, ପୁରା ପାଣି ଢାଳିଲାନି। ଆମ ଦୁଇ ଜଣ ପାଇଁ ପମି ଢାଳିଦେଲେ ପାଣି, ଭିଡ଼ ଥିଲା ନା, ଆଉ ସବୁ ମାନେ ସମସ୍ତେ ଢାଳିବାଟା ସମ୍ଭବ ହେଉନି। ଯିବା।
ତାଙ୍କୁ ଯେତେ ପାଣି ଦେଲେ
ଥଣ୍ଡା ହେବନି। ହଉ, ଯିବା ତାହେଲେ।
ଆମେ ଏବେ ଚାଲିଲୁ ଘରକୁ।
ଜୟ ବଜରଙ୍ଗବଲି।
ନା।
ତ ଆଜି ତ ଆମର ସମସ୍ତେ ବାପା ପୁଅ ଖାଇଥିଲେ ସକାଳେ ପଖାଳ, ଆଉ ଆମେ ଖାଇବୁନି କାହିଁକିନା ମନ୍ଦିର ପାଖକୁ ଯାଇଥିଲୁ।
ପୁଣି ଆମେ ଖାଇତେ ବସିଛୁ।
ଖାଇଥିଲା ପୁଣି ଆମ ରୁଟି ବନେଇଛନ୍ତି ମମି, ରୁଟି ଆଉ ଭଜା ଆଉ ରୁଟି ଖାଇବା। ଏଇଠି ଘୁଞ୍ଚ।
ରାତିରେ କେମିତି ବସିଥିଲ?
ହାତ ତିନି ଜଣ ବସିଲେ, ଏଇ ଚାରି।
ନା।
ଓହୋ। ଆଜି ଦିନ ସାରା ଖାଲି ରୁଟି ଖାଇକି ରହିବା ଆଉ।
ଅଜା କଣ ଆଣୁଛୁ ନା?
ଆମ୍ବ।
ହୁଁ, ନିଆ ନିଆ।
ଅରୁଆ ଭାତ।
ଅରୁଆ ଭାତ ବସେଇছে ନା ଭାତ?
ଭାତ ରାଜମା ଅଛି।
ହୁଁ, ଅରୁଆ ଭାତ ଡାଲମା ବନେଇଦବ।
ଡାଲମା ନା ରାଜମା? କାଲି ଭିଜେଇଥିଲି, ରାନ୍ଧା ରୋଷେଇ ରାତି ବେଳେ।
କିଏ ଇଏ କି ଆମ୍ବ ନେଇକି?
ଅଜା ପାଇଁ ଠାକୁର ମୁଣ୍ଡର।
ଠାକୁର ଦେଲେ।
ଆମର
ଆଉ ଭଲ ଲାଗୁନି।
ଆମ୍ବ ନା ନା, ବିଲକୁଲ ଭଲ ନା।
ସେତେବେଳେ ବଢିଆ ଲାଗୁଥିଲା।
କଞ୍ଚା ବି ଏତେ ଟେଷ୍ଟ ଲାଗୁଥିଲା, ଏଇଟା ଭଲ ଲାଗୁଛି।
ଯାଉ ଟିକେ ରକ୍ଷା କରିଦେଲ ଏଠି, ଆଉ ରଖିଦେଇଛ ଆଳୁ ଗୁଡ଼ା।
ରକ୍ଷା କରିଦେଲ।
ଆଣିବା ପାଇଁ ପଡ଼ିଲାନି।
ହେଲ୍ପ କରିଦେଲେ କହିବୁ, କହୁଛି ରକ୍ଷା କରିଦେଲ।
ଛି ଛି।
ଖାଦ୍ୟ।
ଆମ୍ବ ସବୁ ନେଇଗଲ ନା କଣ?
ବାପା ଆମ୍ବ ଚାଟ ବନେଇ ଖାଉଛନ୍ତି ଚୁପ୍ ଚୁପ୍।
ହଁ, ଦିଅନ୍ତୁ ଟିକେ ଦେଖିବା। ଚୁପା ଚୁପା ରଖିଲ। ହଁ।
ବାପାଙ୍କୁ ଦିଅ, ସେ ଖାଆନ୍ତୁ। ଆମେ ଖାଇଲେ ଦିନ।
ହୁଁ।
ମୋ ପସନ୍ଦ ଆସେ।
ହୁଁ।
କଣ ବା?
ତୁ ମତେ ମାଗିବୁ।
ହଁ।
ହଁ, ବାସ୍ ବାସ୍, ଥାଉ ଥାଉ, ତାର ଭୁଲ ହେଲା, ଥାଉ। ହଁ।
ହାତ ଆଖି ପୁଡ଼ି ଦେମି ଜାଣିଛୁ ନା?
ତ ଆମର ତ ଖାଇବା ସରିଗଲା। ଖାଇ ସାରି ସାରିଲା ପରେ ଏଇକ୍ଷଣି ମାନେ ଦ୍ୱିପହର ପାଇଁ ଖାଇବା ରୋଷେଇ ହେଉଛି। ବାପା କି ଅରୁଆ ଭାତ ଖାଏ? ଏଁ, ବାପା ଆମ ପାଇଁ ଅରୁଆ ଭାତ ଖାଇବାକୁ ପଡ଼ିବ। ଏକା ଛେକା ରାନ୍ଧିଦେଲେ ଖାଇଦେବ ନା ସମସ୍ତେ। ଆଉ ବାପା ପାଇଁ ଗ୍ୟାସ୍ଟା ଲିକ୍ ହେଉଛି, ବୁଝିଲ ନା? ସେ ନୂଆ ପାଇପ୍ଟା ଆଣି ଲଗେଇଲେ ତଥାପି ଗ୍ୟାସ୍ଟା ଲିକ୍ ହେଉଛି। ଗ୍ୟାସ୍ ଚେଞ୍ଜ କରିବା ପାଇଁ ପଡ଼ିବ। ଆଉ ଏଥିରେ କ'ଣ ସିଝି ସାରିଛି?
ନା।
ଖାଲି ହଳଦୀ ପାଣି ପଶିଛି ନା କ'ଣ? ଓହୋ, ଆଳୁ ରାଜମା। ସକାଳଠୁ ଧନ ବର୍ଷା ନାହିଁ ନୁହଁ, ଖରା ବି କରୁଛି ଆଜି ଟିକେ ଭଲି। ମାନେ ରାସ୍ତାଘାଟ ଟିକେ ଶୁଖିଲା ଶୁଖିଲା ଜଣା, ବାହାରକୁ ବାହାରି ହଉନି ଜମା। ଗଣି ଝାଳ ନାହିଁ।
ବାଲି ବାଲି ଥିବ ନା ଅରୁଆ ଚାଉଳ, ସେଥିପାଇଁ।
ମୁଁ ଯାଉଛି ଟିକେ ବାଇଗଣ ଗଛ, ସେଇ ଗଛରେ ଟିକେ ବିଷ ଦେବି। ସେ ପୋକ ଲାଗିଗଲାଣି ବାଇଗଣ ଗଛରେ, ଭେଣ୍ଡି ଗଛ, ସେ ଗଛ ଲଗା ହେଇଥିଲା। ବାପା ସେ ମାନେ ବିଷ ଡ୍ରମ୍ ଭରିକି ରଖିଛନ୍ତି। ସେ ଖାଇସାରିଲେ ଉଠିବୁ, ବିଷ ପକେଇବୁ। ମାଉନୁ କହୁଥିଲେ, କିନ୍ତୁ ମାଉନ ମନା କରିଦେଲା, ମୋ ଦ୍ୱାରା ସେଇଟା ହବନି। କିସ ହେଲା?
ଯେ ହାତ ବୁଡ଼ନି।
ଏ ବୁଡ଼େଇ ଦେମି।
ବୁଡ଼ା।
ଗରମ ପାଣି ନା
ପୁରା ଗୁରା ହେଇଯିବ।
ତମେ ଗୁରା ଅଛ ତ?
ମୁଁ ଗରମ ପାଣିଟା ମୁଁ ଦେଖିଲି ଅନ୍ୟ ମନସ୍କ ଇଏ କରିଦେଲି।
ଗୁରା ହେଇଯିବ।
ମୋ ମୁଣ୍ଡରେ ଢାଳି ଦଉନ, ପୁରା ଉପରୁ ତଳ ପୁରା ଗୁରା ହେଇଯିବ, ଚମଡ଼ା ତ ରହିବନି। ଆଉ ଗୁରା ଚମଡ଼ା ଟିକେ ପାଇଛି ବୋଲି କେତେ ନାଟକ କରୁଛ ତମେ। ଦେଖ, ମୁଁ ମୋ ବାପାଙ୍କ ଭଳିଆ, ଆଉ ଯେ ମାଉନ ନା ମାମିନ, ମୁଁ ମୋ ବାପାଙ୍କ ଭଳିଆ, ମାଉନ ମୋ ବୁଢ଼ୀ ମା ଆଉ ବୋଉ ଯେମିତି, ମାଉନ ସେମିତି। ଫେରେ ଦେଇଥିଲି ସେଦିନ ନା, ଫେର ସାଙ୍ଗେ ସାଙ୍ଗେ ଦେଇକି ଆଇଲି, 10 ମିନିଟ୍ ବର୍ଷା ପକେଇଲା। ହଁ।
ବାପା ଖାଇଲା।
ବାପା ଏଇଠି ଅଛନ୍ତି। ମାଉନ ଜାଣି ଟିକେ ବିଷ ଡ୍ରମ୍ଟା ଧରି ଟେକିଦେ ମତେ ଟିକେ।
ପାଟି ଫାଟରେ ଯଦି ପଡେ।
ଦାଦା, ମୋ ପାଇଁ ଏଟା ପାଣି ଅଛି।
ହୁଁ, ଆଉ ଗୋଟେ ନୁନୁଆରେ ଖାଇଛୁ ଛୋଟିଆ ପୁଅ।
ତାଙ୍କର ଉପାସ ପୁରା, ତମର ବି ଉପାସ।
ନା, ଆମେ ଖାଇନୁ।
ଉପାସ।
କିଏ କଲା ତୋତେ?
ଉପାସ ଆମେ କରିଥିଲା ରାତିର।
କାଲି ରାତିରେ କହିଲା?
କହିନାହିଁ, ମୁଁ ଶୁଣିଛି।
ଆଉ କହିନା, କେମିତି ଶୁଣିଛୁ?
ରେଡ଼ିଓ କହିଲା।
ଜଲ୍ଦି ଜଲ୍ଦି ଖାଅ। ଭଲ ଲାଗୁଛି ନା? କେମିତି ଲାଗୁଛି ମଟର ନା?
ତମର ପୁରା ଉପାସ।
ନା, ଆମର ଉପାସ ନୁହେଁ।
ଖାଇବା ଉପାସ।
ନୁନୁ ତ ଏଇଠି ବନଉଛି ସାଲାଡ଼। ଖାଇବୁ ନା? ସାଲାଡ଼ ଖାଇବୁ ନା?
ହଁ।
ଏ ସାଲାଡ଼ ଛାଡ଼ିବୁନି।
ଦଉଛି ରେ।
ଖାଲି କାକୁଡ଼ି ଆଉ ପିଆଜ ଫିଆଜ ଖାଇବେନି।
ଟମାଟୋ ପକେଇବି ନା?
ଟମାଟୋ ଅଛି, ଟମାଟୋ ଗୋଟେ ପକଉନ ଆଣି। ପିଆଜ ଫିଆଜ ତ କିଛି ଖାଇବେ। କ'ଣ କରୁଛନ୍ତି? ଆଣୁଛ ନା ବାଡ଼ିକି? ଟମାଟୋ ଅଛି, ଟମାଟୋ ପକେଇବ ନା?
କୋଉଟାର?
ସାଲାଡ଼ରେ।
ହୁଁ, ପକଉନୁ।
କୋଉଠି ଫ୍ରିଜ୍ ଅଛି ନା? ମା।
130, 110।
କ'ଣ 110?
Tomato kilo.
Tomato kilo କେତେ ଟଙ୍କା?
100।
ତ ସେମାନଙ୍କର ଖାଇବା ଅଧା ହେଇଗଲାଣି। ବାପା, ସରିଲାଣି ତୁମର? ସରିଲାଣି ନା? ବାহ, ଆଉ ନଉନ, ଆଉ ଟିକେ ତରକାରୀ ନଉନ।
ଆଉ ଝୋଳ ନାହିଁ।
ଏମିତି ଅରୁଆ ଭାତଟା ପୁରା ପରଫେକ୍ଟ ହେଇଛି ଏମିତି, ବୁଝିଲ ନା? ମସ୍ତ ହେଇଛି। ମାନେ ବେଶୀ କଣ ହେଇଥିଲେ ଭଲ ଲାଗିଥାନ୍ତା। କ'ଣ କଣ?
ଏଇଟା ମା ନଉଛି ଟିକେ ଅଛି।
କଣ ଅଛି? ମତେ ଟିକେ ଆଇଲା।
ଆଉ ଚୁଟିଟା କୋଉଠି ପଇଲା?
ଏଇ ଲଙ୍କା ନେଇ ଯାଇଥିଲା ଭାଇ।
ନା, ଆରେ ମୁଁ ଧୋଇକି ନେଇକି ଆଇଲି ଏଇଠି।
ଫୋନ ହେଲା।
କେତେବେଳେ ନିଜ ଭୁଲ ମାନୁନୁ କାହିଁକି ତୁ? କେତେ ନିଜ ଭୁଲ ହଁ, ତୁ ଦେଖିଛୁ ନା କେମିତି ଏଇଟା ଥିଲା ଇଏ କର।
ସାଲାଡ ତ ଗୁଳେଇନି, ମୋ ହାତ ଥାବି ଲାଗିଥାନ୍ତା ନା।
ସେ ଚୋରିଟା କାହିଁ? ହଁ, ଲଙ୍କା ଦେଲେ ତମେ ଖାଇପାରିବନି, ଆମର ଏଇଠି ଅଲଗା ଖାଇ।
ଆମ ଲେମ୍ବୁ ପକେଇ ତମେ ଖାଅ ଲେମ୍ବୁ ଆମ।
ମତେ ଦଉନି, ମତେ ଭାତ ଦେଇଥିଲୁ। ହୁଁ, ଗୋଟେ ଲଙ୍କା ଦଳ ମାନ, ଗୋଟେ ଦଳ।
ନା।
ସାବାସ।
ହଁ, ସାବାସ, ଗୋଟେ ଦଳେଇ।
ଆଉ ଟିକେ ପାଣି ପକଉନ।
ଲେମ୍ବୁ ଝୋଳ।
ଲେମ୍ବୁ ଲଙ୍କା ଝୋଳ, ବାह, କେମିତି ଲାଗୁଛି? ଗାଣ୍ଠିଆ କାକୁଡ଼ି ତରକାରୀ କରୁଛନ୍ତି। କାକୁଡ଼ି ତରକାରୀ କରୁଛନ୍ତି ନା? ମାଉଣ୍ଟରେ କରୁଛି କାକୁଡ଼ି ଝୋଳ।
ତାକୁ କାଟି ସିଝେଇବ। ଅଦା ରସୁଣ ପେଷ୍ଟ, ଟମାଟୋ ଦେଇ ବଘାରି।
ଓହୋ, ମାନେ କାକୁଟା ଧାନ ମାଉଁସ ଭଳିଆ ଭାବିକି
ସୁନ୍ଦର ଲାଗେ ଗାଣ୍ଠିଆ ପାମ୍ପଡ଼ ତରକାରୀ।
କାକୁଟା ପରିବା।
ଦେଖିବା।
ସେ ତ ଦହିର କଢି ବନେଇଲେ କେତେ ସୁନ୍ଦର ଲାଗେ। ଏଠି ତ ଆମର ଦହି ଖାଇବାକୁ ଇଏ ହଉ।
ହୁଁ, ବଢ଼ିଆ ହେଇଛି।
ଭାଇ, କାକୁଟା
ଆଉ ଗୋଟେ ପରିବାର ଯାଏ ନା?
ଫଳ ନା ପରିବା?
ଫଳ ନା? ଫଳ ନା?
ଫଳଟେ।
ଦହି କାଞ୍ଜି ଡେଲି ଡେଲି ଖାଅ, ତମ ଚେହେରା ପରିବର୍ତ୍ତନ ହେଇଯିବ।
ନା, ଦହି କାଞ୍ଜି ଖାଇନି, ମତେ ଭଲ ଲାଗେ।
ମୁଁ ପ୍ୟାକେଟ୍ ଦେଇଦେବି।
ପ୍ୟାକେଟ୍ ଦେଇ ଆଣୁନି।